Hello, hi everyone, welcome to my kitchen. ମୁଁ ଆଜି ଗୋଟେ ବିରିର ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ବର୍ଷା ଦିନେ ଏବେ ଆମେ ସନ୍ଧ୍ୟାବେଳେ ଯେମିତି କ୍ରିସ୍ପି ଜିନିଷ କିଛି ଖାଇବାକୁ ଇଚ୍ଛା କରେ, ଆମେ ଏଇଟା ବନେଇ ପାରିବା। ମୁଁ ବିରିର କୋଟିଂ ଦେଇଛି, କିନ୍ତୁ ଭିତରେ ଷ୍ଟଫିଂ ଯେମିତି ଆମେ ଆଳୁ ଚପ୍ ବନାଏ ସେମିତି କରିଛି। ଆଉ ଗୋଟେ ମିଠା ଚପ୍ କରିଛି, ମିଠାର ବିରି ଚପ୍। ଦେଖନ୍ତୁ, ସେଇଟା ନଡ଼ିଆର ଷ୍ଟଫିଂ ଦେଇକି କରିଛି। ସେଥିପାଇଁ ପ୍ରଥମେ ମୋତେ ବିରି ଡାଲି ମୁଁ 100 ଗ୍ରାମ୍ସର ନେଇଛି। ତାକୁ 3-4 ଘଣ୍ଟା ପାଣିରେ ବତୁରେଇ ଦେଇକି ତା'ର ଗୋଟେ ପେଷ୍ଟ କରିବା। ଆଉ ସେଇ ସମୟରେ ମୁଁ ନଡ଼ିଆର ଷ୍ଟଫିଂ ପ୍ରଥମେ ତିଆରି କରିବି। ଗୋଟେ ନଡ଼ିଆର ଅଧା ନେଇଛି, ତାକୁ ମୁଁ ଗ୍ରେଟ୍ କରିକି ସେଇଥିରେ ଗୁଡ଼ 150 ଗ୍ରାମ୍ସର ଜାଗରି ମୁଁ ମିଶାଇଛି। ଚିନି ବି ଦେଇହେବ, ମୁଁ ଗୁଡ଼ ଦେଇକି କରିଛି। ତ 200 ଗ୍ରାମ୍ସର ନଡ଼ିଆ ସାଙ୍ଗରେ, ନଡ଼ିଆ କୋରା ସାଙ୍ଗରେ ମୁଁ 150 ଗ୍ରାମ୍ସର ଦେଇଛି ଗୁଡ଼। ଏଟାକୁ ଆମେ ଭଲ ଭାବରେ ଭାଜିବା, ଯେମିତିକି ଆମେ ତାପରେ ତାକୁ ଗୋଲ କଲାବେଳେ ସେଇଟା ଅଠା ହେଇକି ଧରୁଥିବ, ସେମିତି କରିବା। ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ ଏଇଟା। ଆଉ ସେଇଥିରେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ଦେଇଛି ଫ୍ଲେଭର୍ ପାଇଁ। ଏଇଟାକୁ ଆମେ କିଛି ସମୟ 5-7 ମିନିଟ୍ ଭିତରେ ଏଇଟା ଠିକ୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଷ୍ଟଫିଂ କରିବି, ଯେଉଁଟା ହେଲା ଆଳୁର ଷ୍ଟଫିଂ। ତ ସେଥିପାଇଁ ମୁଁ ସିଝା ଆଳୁ ନେଇଛି। 4ଟା ଆଳୁକୁ ନେଇକି ଧୋଇକି ମୁଁ ସିଝେଇ ଦେଇଥିଲି। ତାପରେ ତାକୁ ମୁଁ ଗ୍ରେଟ୍ କରିବି। ହାତରେ ଚକଟିଲେ ବି ହେବ, କିନ୍ତୁ ଗ୍ରେଟ୍ କଲେ ସୁବିଧାରେ ହେଇଯାଏ। ମୁଁ ତାକୁ ପ୍ରଥମେ ଗ୍ରେଟ୍ କରିଦେବି। ଆଉ ସେଇଥିରେ ମୁଁ ଆଉ ଗୋଟେ ଷ୍ଟଫିଂ କରିବି। ଯେମିତି ଗୋଟେ ନଡ଼ିଆ ଷ୍ଟଫିଂ କରିଛି, ସେମିତି ଆଳୁର ଗୋଟେ ଷ୍ଟଫିଂ କରିବି। ଆମେ ଆଳୁ ଚପ୍ ପ୍ରାୟ ବେସନରେ ତିଆରି କରିଥାଏ, ସମସ୍ତେ ବେସନ କୋଟିଂ ଦେଇଥାଏ, କିନ୍ତୁ ମୁଁ ଆଜି ବିରିର କୋଟିଂ ଦେଇଛି। ଏଇଟା ବହୁତ କ୍ରିସ୍ପି ହୁଏ। ଆଉ ଆଳୁର ମସଲା ତିଆରି କରିବା ପାଇଁ ମୁଁ ନେଇଛି ଗୋଟେ ଟମାଟୋ, ଗୋଟେ ପିଆଜ ଆଉ ଟିକେ କଞ୍ଚା ଲଙ୍କା। ବେଶୀ କିଛି ମସଲା ଦେଲେ ଭଲ ଲାଗେନି, କାହିଁକିନା ବିରି ଆଉ ବିରିର ଟେଷ୍ଟ ବି ଆସିବନି ବେଶୀ ମସଲା ଦେଇଗଲେ, ବିରିର ଫ୍ଲେଭର୍ ଆସେନି। ଏସବୁ ଜିନିଷକୁ ମୁଁ ଆଳୁର ମସଲା ଗୋଟେ ତିଆରି କରିବି, ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ନେଇକି। ସେଥିପାଇଁ ମୁଁ ପ୍ରଥମେ ଗୋଟେ କଢ଼େଇ ବସେଇବି ଆଉ ସେ କଢ଼େଇରେ 2 ଚାମଚ ତେଲ ମୁଁ ଦେବି। ରିଫାଇନ୍ ତେଲ ଦେଇହେବ, ସୋରିଷ ତେଲରେ ବି ଆପଣ କରିପାରିବେ। ମୁଁ ରାଇସ୍ ବ୍ରାନ୍ ଅଏଲ୍ ଦେଇଛି। ସେଥିରେ ମୁଁ ଟିକେ ଜିରା ପକାଇଛି, ଟିକେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ଆଉ ପିଆଜ ଟମାଟୋ ପକାଇଛି ସବୁ। ଲୁଣ ଟିକେ ପକାଇଛି ମୁଁ, ଟେଷ୍ଟ ଅନୁସାରେ ଲୁଣ ଦେବା। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଏତିକି ମୁଁ ଦେଇଛି। ବେଶୀ କିଛି ମସଲା ନାହିଁ, ସବୁ ଟିକେ ଟିକେ ଦେଇଛି। ତାପରେ ଆଳୁ ଯେଉଁଟା ଚକଟିକି ଆମେ ରଖିଥିଲେ, ସେଇଟାକୁ ଆଡ଼୍ କରିବା। ଏବେ ସବୁ ମସଲା ସାଙ୍ଗରେ ଆଳୁଟାକୁ ଭଲ ଭାବରେ ଆମେ ମିଶାଇ ଦେବା। ଆଳୁର ଯେମିତି ଆମେ ସିଝେଇ ଦେଇଥିଲେ ଆଳୁଟା, ତଥାପି ଟିକେ ତା'ର ଫ୍ଲେଭର୍ ଆସିବା ପାଇଁ ଆମେ ଆଉ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ମୁଁ ମିଶାଇଛି। ଆପଣମାନେ ଚାହିଁଲେ ବି ଅଲଗା ମସଲା ମିଶାଇ ପାରିବେ, କିନ୍ତୁ ମୁଁ ବେଶୀ କିଛି ମସଲା ଏଥିରେ ମିଶାଇନି। ତା'ର ଫ୍ଲେଭର୍ ଭଲ ଆସେ। କେବଳ ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଆଳୁ ବଣ୍ଡାରେ, ଆଳୁ ବଣ୍ଡା ଯେଉଁଟା ଆମେ ତିଆରି କରେ। ଦେଖନ୍ତୁ, ମୋର ଦୁଇଟା ଯାକ ଷ୍ଟଫିଂ ହେଇଯାଇଛି। ଏବେ ମୁଁ ତାକୁ ଗୋଲ ଗୋଲ କରିକି ଯେମିତି ସାଇଜ୍ ଚାହିଁବେ ଆପଣ କରିପାରିବେ। ଆମେ ଯେଡ଼ିକି ଯେଡ଼ିକି ଚପ୍ କରିବା, ସେଇ ଅନୁସାରେ ଆମେ ତାକୁ ଗୋଲ ବନେଇବା। ପୁରା ଅଠା ହେଇକି ରହି, ଅଠାଳିଆ ହେଇକି ରହିଛି ଆମର ଏ ନଡ଼ିଆ ଷ୍ଟଫିଂଟା। ତେଣୁ ଲଡ଼ୁ ଭଳିଆ ମୁଁ କରିଦେଇଛି। ଏଇଟା ଗୋଲ ଗୋଲ ଭାବରେ କରିଛି। ଆପଣମାନେ ଯେମିତି ଚାହିଁବେ ସେପ୍ରେ ନେଇପାରିବେ। ଏଇଟା ଆମେ କରିକି ରଖିବା। ମୁଁ ଏଇ ଯେଉଁ ଷ୍ଟଫିଂ କରିଛି ଆଉ ବିରି ଯେଉଁ ବାଟିକି ରଖିଛି, ଏଇଟା ଆଉ ଥରେ ବି ହେଲା ଭଳିଆ ମୁଁ ଭିତରେ ଏଇଟା ଆମେ ପ୍ରିଜର୍ଭ ବି କରିପାରିବା। ଏଇ ଷ୍ଟଫିଂଟା କିଛି ଖରାପ ହୁଏନି, ଯେହେତୁ ଆମେ ଫ୍ରାଏ କରିଛେ ନଡ଼ିଆଟାକୁ ଭଲ ଭାବରେ ଗୁଡ଼ ସାଙ୍ଗରେ, ଆଉ ଆଳୁ ବି ଫ୍ରାଏ ହେଇଛି। ତେଣୁ ମୁଁ କିଛି ଯେତିକି ଦରକାର ସନ୍ଧ୍ୟାରେ ସେତିକି କରିକି ବାକି ଷ୍ଟଫିଂଟା ମୁଁ ରଖିଦେବି, ପରେ ବି ମୁଁ ୟୁଜ୍ କରିପାରିବି। କିଛି ଖରାପ ହୁଏନି ଏଇଟା। 2-3 ଦିନ ଯାଏ ଫ୍ରିଜରେ ରହିଲେ ବି ଆମେ ତାପରେ ୟୁଜ୍ କରିପାରିବା। ଦେଖନ୍ତୁ, ସବୁ ମୁଁ କରିଦେଇଛି। ଯେତିକିଟା ମୁଁ ଏବେ ବନେଇବି ସେତିକିଟା କରିଦେଇଛି। ତାପରେ ମୁଁ ଯେଉଁ ବିରି ବାଟିକି ନେଇଥିଲି, ସେ ବିରିଟାକୁ ଦେଖନ୍ତୁ, ଭଲ ଭାବରେ ପେଷ୍ଟ ହେଇଛି ମୋର। ତାପରେ ମୁଁ ବିରି ନେଇଯାଇଛି, 5-6 ଚାମଚ ବିରି ନେଇଛି। ଯେତିକିଟା ଏବେ ମୁଁ ଛାଣିବି ସେଇ ଅନୁସାରେ ବିରି ନେଇଛି। ଟିକେ ଜୁଆଣିକୁ ମୁଁ କ୍ରସ୍ କରିକି ପକାଇଛି, ତାକି ଭଲ ଫ୍ଲେଭର୍ ଆସିବ ବିରିରେ। ଟିକେ ବେକିଂ ପାଉଡ଼ର 1/4 ଟି ସ୍ପୁନ୍ ବା ଆହୁରି କମ୍ ଦେଲେ ବି ଚଳିବ। ଟିକେ ବେକିଂ ପାଉଡ଼ର ଦେବା, ଲୁଣ ଦେବା ବିରିର ଟେଷ୍ଟ ଅନୁସାରେ। ତାପରେ ଟିକେ କସୁରୀ ମେଥି, 1/2 ଟେବୁଲ୍ ସ୍ପୁନ୍ ଆମେ କସୁରୀ ମେଥି, ଡ୍ରାଏ କସୁରୀ ମେଥି ଯେଉଁଟା, ସେଇଟା ଆଡ଼୍ କରିବା। ବହୁତ ଭଲ ଫ୍ଲେଭର୍ ଆସେ ବିରିରେ। ତାପରେ ତାକୁ ଭଲ ଭାବରେ ଆମକୁ ଫେଣ୍ଟିବାକୁ ପଡ଼ିବ, ଯେମିତି ବିରିଟା ଟିକେ ଫ୍ଲଫି ହେବ, ତାକି ଆମର ଭଲ ଫୁଲିବ, କ୍ରିସ୍ପି ହେବ ଆମର ଆଳୁ ଚପ୍ ଯେଉଁଟା।
ଦେଖନ୍ତୁ, ଏବେ ଯେଉଁ ମୁଁ ନଡ଼ିଆର ଗୋଲ କରିଥିଲି, ତାକୁ ବିରିର ସେ ବାଟିବା ସେ ମିକ୍ସଚରରେ ତାକୁ ଡିପ୍ କରିକି ମୁଁ ଭଲ ଭାବରେ ତାକୁ କୋଟ୍ କରିକି ଏବେ ପ୍ରଥମେ ମୁଁ ନଡ଼ିଆର ସେ ସ୍ନାକ୍ସ ବନେଇବି, ତାପରେ ମୁଁ ଆଳୁ ଚପ୍ ବନେଇବି। ଦେଖନ୍ତୁ, ତାପରେ ଏଇଟା ଦୁଇ ପଟକୁ ଆମକୁ ଭଲ ଭାବରେ କ୍ରିସ୍ପ ହେବା ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ। 5-7 ମିନିଟ୍ରେ ଏଇଟା ପ୍ରାୟ ହେଇଯାଏ। ମୁଁ ଏଇଟା କରିସାରିଲା ପରେ ତାପରେ ମୁଁ ଆଳୁର ସେଇଟା ଆଉ ଥରେ ତିଆରି କରିବି। ଏଇଟା ମିଠା ଷ୍ଟଫିଂ ଦେଇକି କରିଛି, ଆରଟା ଲୁଣି ଷ୍ଟଫିଂ କରିଦେଇଛି। ଦେଖନ୍ତୁ, କିଛି ସମୟ ଲାଗିବ ଏଇଟା ଛାଣିବା ପାଇଁ, କିନ୍ତୁ ବହୁତ ଭଲ ଟେଷ୍ଟ ଆସେ। ଆପଣମାନେ ବି ଥରେ ବର୍ଷା ଦିନ ସନ୍ଧ୍ୟାବେଳେ ଏମିତି କରନ୍ତୁ। ସବୁବେଳେ ଆମେ ବେସନରେ ଆଳୁ ଚପ୍ କରିକି ଖାଉଛେ, କିନ୍ତୁ ବିରିରେ ଥରେ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଷ୍ଟଫିଂ ଆମେ ସବୁବେଳେ ଲୁଣି ଷ୍ଟଫିଂ ଦିଏ ଚପ୍ରେ, କିଛି ବି ସ୍ନାକ୍ସ ହେଲେ, କିନ୍ତୁ ମିଠା ଷ୍ଟଫିଂ ଦେଲେ ଆହୁରି ଭଲ ଲାଗେ। ଆପଣମାନେ ଥରେ କରିକି ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.